ନବମ ଶ୍ରେଣୀ ଝିଅକୁ ଦୁଷ୍କର୍ମ। ଭୋଗ ଦେବାକୁ ଯାଇଥିବା ନାବାଳିକାକୁ ଟେକିନେଲେ ଦୁଇ ଭାଇ, ଘରେ ରଖି କଲେ ଦୁଷ୍କର୍ମ। ଏ ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ବି ଦେଲେ, ଆଉ ମୁହଁ ବନ୍ଦ କରି ରଖିବାକୁ ହାତରେ ଧରାଇଦେଲେ 500 ଟଙ୍କା। ଏବେ ଝିଅ ପଡ଼ିଛି ହସ୍ପିଟାଲରେ। ନାବାଳିକା ଝିଅର ଅବସ୍ଥା ଦେଖି ଗୁମୁରି ଗୁମୁରି କାନ୍ଦୁଛି ମା। ଏମିତି ଏକ ଅଭାବନୀୟ ଓ ଲଜ୍ଜାଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଞ୍ଚଳରେ। 15 ବର୍ଷୀୟା ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ କରାଯାଇଥିବା ନେଇ ମହାକାଳପଡ଼ା ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ନାବାଳିକାଙ୍କ ପିତାଙ୍କ ଅଭିଯୋଗ ଅନୁଯାୟୀ ଦୁଇ ଯୁବକ ତାଙ୍କ ନାବାଳିକା ଝିଅକୁ ବଳପୂର୍ବକ ଟେକି ନେଇ ଦୁଷ୍କର୍ମ କରିଥିଲେ। ଏକଥା କାହାରିକୁ ଜଣାଇଲେ ଜୀବନରେ ମାରିଦେବେ ବୋଲି ଧମକ ଦେବା ସହିତ 500 ଟଙ୍କା ଦେଇ ଝିଅର ମୁହଁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ନାବାଳିକାର ବାପା ଓ ମାମୁଁ ଅଭିଯୁକ୍ତଙ୍କ ଘର ନିକଟରେ ପହଞ୍ଚି ଝିଅକୁ ଡାକ ପକାଇବାରୁ ଝିଅଟି ଚିତ୍କାର କରିଥିଲା, ଯାହାପରେ ଯୁବକ ଦୁଇ ଜଣ ସମ୍ପୃକ୍ତ ନାବାଳିକାକୁ ଛାତ ଉପରୁ ତଳକୁ ଠେଲି ଦେଇଥିଲେ। ମୁମୂର୍ଷୁ ଅବସ୍ଥାରେ ପୀଡ଼ିତାଙ୍କ ବାପା ଏବଂ ମାମୁଁ ଧାନବସ୍ତା ପାଖରୁ ଝିଅଟିକୁ ଉଦ୍ଧାର କଲେ। ନାବାଳିକା ଝିଅକୁ ଉଦ୍ଧାର କରିବାକୁ ଯାଇଥିବା ବାପା ମା ଓ ସମ୍ପୃକ୍ତା ନାବାଳିକାଙ୍କୁ ସେମାନେ ମାଡ଼ ମଧ୍ୟ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର।
ମୁଁ ଦୋକାନକୁ ଭୋଗ ଦେବା ଯିବା ସମୟରେ 8ଟା ବେଳେ ଫାଙ୍କା ରାସ୍ତାରେ ଦୁଇ ଭାଇ ବୁଲନ ଆଉ ଟିଲୁ ଆସି ମୋତେ ଖରାପ କଥା କହିଲେ। ମୁଁ ନ ଶୁଣିବାରୁ ମୋତେ ଗୋଟେ ରୁମାଲ ଶୁଙ୍ଘେଇକିନା ଗାଡ଼ିରେ ବସେଇ ନେଇଗଲେ। ନେଇକିନା ଗୋଟେ ଘରେ ପୂରେଇ ଖରାପ ବ୍ୟବହାର କରିବାରୁ ମୁଁ ଚିତ୍କାର କଲି। କବାଟ ଦେଇକିନା ତାଙ୍କ ବାପ ଦୁଇ ଜଣ ହଡ଼ି ଆଉ ଟୁକୁନି ଆସି କହିଲେ କି ଆଉ ଯଦି ଏକଥା ପଇସା ଦେଇକିନା ଏକଥା ଯଦି ତୁ କାହାକୁ କହିବୁ ତ ତାହେଲେ ଆମେ ଆଜି ମାରିଦେବୁ। ତ ମୋ ମାମୁଁ ସେଇ ସମୟରେ ପହଞ୍ଚିଲେ। ମୁଁ ମାମୁଁ ମାମୁଁ ଚିତ୍କାର କରିବାରୁ ମୋତେ ଛାତ ଉପରୁ ତଳକୁ ପେଲିଦେଲେ।
ଆମେ ପାଇଲୁ, ଅଚେତ ଅବସ୍ଥାରେ ପାଇଲୁ। ମୋ ଶଳା ଯାଇକିରି ଯେତେବେଳେ ଆମେ ଖୋଜିଲୁ, ଆମକୁ ଜଣେ କହିଲା ଯେ ଏଇ ଅମୁକ ଘରେ ଅଛି, ତୁମେ ଖୋଜୁଛ। ସିଏ ଯେତେବେଳେ ଯାଇ ଦେଖିଲା, କହିଲା ଆଉ ତୋ ବାପା ଖୋଜୁଛି ତୋ ନା ମୋତେ ଜବରଦସ୍ତ ଏଠି ବାନ୍ଧି ରଖିଛନ୍ତି ଆଉ ମୋତେ ନେଇ ଚାଲେ। ସେ ସବୁ କହିଲେ ତୁ ଯା, ତାକୁ ପୁରୀ ଜବରଦସ୍ତ ପୁରେଇ ମୋ ସ୍ତ୍ରୀ ଗଲା ଝଗଡ଼ାଝାଟି କରି ଇଏ କରି ତାକୁ। ଏବେ ଝିଅ ଅଛି ମହାକାଳପଡ଼ା ମେଡ଼ିକାଲରେ। କଣ୍ଡିସନ୍ ଏଇକ୍ଷଣା ସେମିତି ବିଶେଷ ଭଲ ନାହିଁ, ଅଛି ସେ। ତାର ଗୋଟେ ଆମର ସେ ମୋ ଜାଗାକୁ ଜବରଦସ୍ତ ନେଇଛି। ମୁଁ ଥରେ ବି ମୁଁ ମୋର ସରପଞ୍ଚ ସହିତ କଥା ହେଇକିରି ଗୋଟେ ଡିସାଇଡ଼୍ ହେଇଥିଲା। ଯଦିଓ ଡିସାଇଡ଼୍ ହେଇଥିଲା, ସେ ମାନିଲାନି ଜବରଦସ୍ତ। ମୁଁ ଥାନାକୁ ଏଫଆଇଆର୍ ଦେବା କରିଥିଲି। ସେଠୁ ଯାହା ହଉ ସେ ତାକୁ ଗୋଟେ ଆପୋଷ ମୋତେ ପଇସା ହେଲା। ସେଇ ଶତ୍ରୁତାକୁ ରଖି ମୋ ଜାଗାକୁ ଘର ବଢ଼େଇ ତାଜା ବଢ଼େଇ ଏଇ ଆମକୁ ବି ବାହାରକୁ ତଡ଼ି ଦେଇଛି। ଆମେ ବି ଆସିକି ଏଠି ଦୋକାନ ଘରେ ରହିଛୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ। ଆଉ ଦୋଷୀକି ଦଣ୍ଡ ଦିଆଯାଉ, ଆଉ କ'ଣ ଚାହିଁବୁ? ଆଉ ଆମେ ଆଉ କ'ଣ ଇଏ କରିବୁ? ପ୍ରକୃତ ଉପଯୁକ୍ତ ଦୋଷୀକି ଦଣ୍ଡ ଦିଆଯାଉଛି, ଯେମିତି ଆଉ ଏଭଳିଆ କେହି ଏ କାର୍ଯ୍ୟ କରିବେନି।
ଝିଅକୁ ମୁଁ 8ଟା 8:30 ବେଳେ ଖୋଜିଲାକୁ ଝିଅକୁ ପାଇଲିନି। ଝିଅକୁ ନେଇକିରି ରାତି ଗୋଟାଏ, ଦିନ ଗୋଟାଏ ଯାକେ ନେଇ ରଖିଛନ୍ତି। ମୁଁ ଖବର ପାଇଲି ଯେ ଝିଅ ଯାଇ ତାଙ୍କ ଘରେ ଅଛି। ଡିଆଁ ମାରିକିରି ଗଲାବେଳକୁ ଝିଅକୁ ପାଟି ଶୁଭିଲା, ମାମୁଁ ମାମୁଁ ହେଉଛି। ତାପରେ ମୁଁ ଯାଇ ଛାତ ଫାତ ଖୋଜିଲି, ଉପର ଘର ତଳ ଘର ଖୋଜିଲି, କେଉଁଠି ପାଇଲିନି। ତାଙ୍କ ସାନ ପୁଅ ପଚାରିଲା, କହୁଛନ୍ତି ଉପର ଘର ଅଛି। ଉପର ଘର ଖୋଜିଲାକୁ ନାହିଁ, ଘର ଖୋଜିଲି ନାହିଁ। ବାରିପଟ ଘରକୁ ଗଲାକୁ ବାଲି ବସ୍ତା ଥୁଆ ହେଇଛି। ବାଲି ବସ୍ତା ଝିଅ ଉପରେ ଝିଅ ତାର ଆଣ୍ଠେଇକିରି ପେଟେଇକିରି ପଡ଼ିଛି। କ'ଣ ଚାହିଁବୁ? ସରକାରୀ ଆଶା ନେଇଛୁ, ସିଏ ତାଙ୍କର ଯାହା ଠାକୁର କରିବେ। ମୁଁ ତ ଗରିବ, ମୁଁ ତ କିଛି ଜାଣିନି। ମୋର ଝିଅ ସଂସାର, ମୋ ଜାଗା ବାଡ଼ି ନେଇକିରି ମୁଁ କହିବା ଦୋଷରେ ମୋ ଝିଅ ସାଙ୍ଗରେ ନାଗିକିରି ଏଇ ଦରବାର କରୁଛନ୍ତି। ମୁଁ ଆଉ କ'ଣ କରିବି? ମୋର ଠାକୁର ସରକାରୀ ଆସିଲେ ମୁଁ ଯାହା ନେଇଛି, ଠାକୁର ତାଙ୍କର ଯାହା ପୋଲିସ ତାଙ୍କର ଯାହା କରିବେ ଆଉ ଆଇନ ଯାହା କରିବେ, ଆଉ ମୋର ଆଉ ଉପାୟ କିଛି ନାହିଁ।
ନାବାଳିକା ଜଣକ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଘଟଣା ସମ୍ପର୍କରେ ନାବାଳିକାଙ୍କ ପିତା ଥାନାରେ ଲିଖିତ ଏତଲା ଦେଇଛନ୍ତି। ତେବେ ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଜମିବାଡ଼ିକୁ କେନ୍ଦ୍ର କରି ତାଙ୍କ ଝିଅ ସହିତ ଏମିତି କରାଯାଇଛି। କିନ୍ତୁ ଏଯାବତ୍ ଏହି ଅଭିଯୋଗକୁ ନେଇ ଅପରପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ଏତଲାକୁ ଆଧାର କରି ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।